ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସରକାର ସାର୍ବଜନୀନ ଗଣେଶ ପୂଜା ନିମନ୍ତେ ଅନୁମତି ଦେଇନାହାନ୍ତି। କେବଳ ସ୍ୱଗୃହରେ ମାତ୍ର 4ରୁ 5 ଜଣ ସଦସ୍ୟ ଉପସ୍ଥିତ ରହି ପୂଜା କରାଯାଇପାରିବ ବୋଲି କହିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ତେବେ ଆସନ୍ତୁ ସାଧାରଣ ଜନତାଙ୍କର ଟିକିଏ ମତ ନେବା।
ଏଇ ବର୍ଷ ଆମେ ଗଣେଶ ପୂଜା ଆମ ଘରେ ପାଳନ କରୁଅଛୁ। ଯେହେତୁ ଆଜି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଯୋଗୁଁ, କରୋନା ମହାମାରୀ ପାଇଁ ଆମେ ବାହାରେ ପେଣ୍ଡାଲରେ ପୂଜା କରୁନାହୁଁ, ଆମେ ଘରେ ଠାକୁରଙ୍କର ପୂଜା କରୁଛୁ। ଆଉ ଏଇ ବିଘ୍ନେଶ୍ୱରଙ୍କ ପାଖରେ, ବିଘ୍ନ ବିନାଶଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଏଇ ମହାମାରୀକୁ ଆମ ଦେଶରୁ ଦୂର କରିଦିଅନ୍ତୁ। ପୁଣି ତାଙ୍କର ପୂଜା ଆର ବର୍ଷ ଆମେ ଧୁମଧାମରେ ବାହାରେ ପେଣ୍ଡାଲରେ ଜାକଜମକରେ କରିବୁ, ଏତିକି।
ସବୁ ବର୍ଷ ଆମେ ପୂଜା ବାହାରେ କରୁ, କିନ୍ତୁ ଏ ବର୍ଷ ଘରେ ପୂଜା କରୁଛୁ। ସରକାରଙ୍କର ଯାହା କୋଡ଼ ଅଫ୍ କଣ୍ଡକ୍ଟଟାକୁ ମାନି, ସାମାଜିକ ଦୂରତା ରକ୍ଷା କରି ଆମେ ପୂଜା କରୁଛୁ। ଆମେ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ସବୁ ଲୋକ ଯେମିତି ଭଲରେ ରଖନ୍ତୁ, ହେଲେ ଆର ବର୍ଷ ଆମେ ଧୁମଧାମରେ ପୂଜା କରିବୁ।
ଏହି ବର୍ଷ ଗଣେଶ ପୂଜା ଘରେ କରାଯାଉଛି ଏବଂ ସରକାରୀ କଟକଣା ଯୋଗୁଁ କୌଣସି ପ୍ରକାର ଆଡ଼ମ୍ବର ନାହିଁ। ଆପଣମାନେ ବେଶ ଭଲ ଭାବେ ଜାଣିପାରିଲେ ଗଣେଶ ପୂଜା କିଭଳି ପାଳନ କରାଯାଉଛି। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।
ବେଶ ଶାନ୍ତି ଶୃଙ୍ଖଳା ସହିତ ଘରେ ନିଡ଼ାମ୍ବର ସହକାରେ ପୂଜା କରାଯାଉଛି। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।